ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡାରି ମେଡିକାଲରେ 15ରୁ ୫ ଏବଂ ୪ରୁ ୦ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଗୁଡାରି ଅଞ୍ଚଳବାସୀଙ୍କୁ ଯୋଗାଇ ଦେବା ନିମନ୍ତେ 2016ରେ ଗୁଡାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଲା ପରେ ଏଠାରେ ଇନଡୋରରେ 14 ଶଯ୍ୟା ବିଶିଷ୍ଟ ରୋଗୀ ସେବା ମଧ୍ୟ ମିଳିଲା। ସରକାରଙ୍କ ନିୟମ ଅନୁଯାୟୀ ଏଠାରେ 15 ଜଣ ଡାକ୍ତର କାର୍ଯ୍ୟ କରିବା କଥା ଏବଂ ସେମାନଙ୍କ ମଧ୍ୟରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ ଏବଂ ମେଡିସିନ ବିଶେଷଜ୍ଞ ରହିବା ବାଧ୍ୟତାମୂଳକ ଅଟେ। ଦୁଃଖର ବିଷୟ, ବର୍ତ୍ତମାନ ଏଠାରେ ଅଛନ୍ତି ମାତ୍ର 5 ଜଣ ଡାକ୍ତର ଏବଂ ସେମାନଙ୍କ ମଧ୍ୟରୁ ଜଣେ ଇନଚାର୍ଜ। ଇନଚାର୍ଜ ଡାକ୍ତର ସର୍ବଦା ମିଟିଂ, ସମୀକ୍ଷା ବୈଠକ, କ୍ଷେତ୍ର ପରିଦର୍ଶନ, କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ବୁଝିବା ସହିତ ସର୍ଗିଗୁଡ଼ା ଓ ଢେପାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଷୟ ବୁଝିଥାନ୍ତି। ଏପରି ପରିସ୍ଥିତିରେ ଏଠାରେ ରୋଗୀ ସେବା ବାଧାପ୍ରାପ୍ତ ହେବା ସ୍ୱାଭାବିକ, କାରଣ ଜଣେ ଡାକ୍ତର ନିରବଚ୍ଛିନ୍ନ ଭାବରେ ରୋଗୀ ସେବା କରିବା କଷ୍ଟସାଧ୍ୟ ହୋଇଥାଏ। ପ୍ରତିଦିନ ଏଠାରେ 120ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ ହୋଇଥାନ୍ତି ବୋଲି ଇନଚାର୍ଜ ଡାକ୍ତର ଅରୂପାନନ୍ଦ ବେହେରା ପ୍ରକାଶ କରିଛନ୍ତି, ଯାହାକି ବାର୍ଷିକ ରୋଗୀ ପଞ୍ଜୀକରଣ ହିସାବରେ ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ ସମାନ। ଏହି ମେଡିକାଲ ଉପରେ ପଡ଼ୋଶୀ ଚନ୍ଦ୍ରପୁର ବ୍ଲକର ରୋଗୀ ନିର୍ଭର କରିଥାନ୍ତି। ଏତଦ୍ ବ୍ୟତୀତ ଗୁଡାରି ବ୍ଲକର ଢେପାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଡାକ୍ତର ପଦବୀ ଖାଲି ପଡ଼ିଥିବା ଫଳରେ ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି। ପ୍ରକାଶ ଥାଉକି, ଏହି ମେଡିକାଲରେ କଲରାଘାଟି, ଢେପାଗୁଡ଼ା ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିବା ବେଳେ ମଧୁବନ, ଖାରିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକର କିଛି ଗାଁ ଆଂଶିକ ନିର୍ଭର କରନ୍ତି। ପ୍ରତି ମାସରେ ଏହି ମେଡିକାଲରେ 50ରୁ 60 ଜଣ ମହିଳା ପ୍ରସବ ହୋଇଥାନ୍ତି, କିନ୍ତୁ ଏଠାରେ ଏହି କାର୍ଯ୍ୟ ନିମନ୍ତେ ମାତ୍ର 3 ଜଣ ଷ୍ଟାଫ୍ ନର୍ସ କାର୍ଯ୍ୟ କରୁଛନ୍ତି।